ଓଡ଼ିଶାର ଶତାବ୍ଦୀ ସୂର୍ଯ୍ୟବଂଶୀ ହେଲେ ଓପେରା ମିସେସ୍ ଇଣ୍ଡିଆ 2019। ଦିଲ୍ଲୀର ଆଇଟିସିରେ ଓପେରା ଫାଉଣ୍ଡେସନ ଦ୍ୱାରା ଅନୁଷ୍ଠିତ ପ୍ରତିଯୋଗିତାରେ ସେ ଏହି ଟାଇଟଲ ଜିତିଛନ୍ତି। ଭୁବନେଶ୍ୱରରେ ରହନ୍ତି ଶତାବ୍ଦୀ ଏବଂ ପେଶାରେ ସେ ଜଣେ ଆଙ୍କର। ଜିତିବା ପରେ ନ୍ୟୁଜ୍ 7 ସହ ଆଲୋଚନା କରିଥିଲେ ଶତାବ୍ଦୀ।
ଦିଲ୍ଲୀରେ ଅପେରା ମିସେସ୍ ଇଣ୍ଡିଆ 2019ର କ୍ରାଉନ୍ ପିନ୍ଧିଛନ୍ତି ଭୁବନେଶ୍ୱରର ଶତାବ୍ଦୀ। ଶତାବ୍ଦୀ ଆମ ସହିତ ଅଛନ୍ତି, ତାଙ୍କର ଏଇ କମ୍ପିଟିସନ୍ ବିଷୟରେ ଆମେ ନିଶ୍ଚିତ ଭାବେ ଜାଣିବା। ଶତାବ୍ଦୀ, welcome to News 7। କିଭଳି ଥିଲା ଆପଣଙ୍କର ଏ କମ୍ପିଟିସନ୍, କେତେ ଦିନ ପ୍ରାକ୍ଟିସ୍ କରିଥିଲେ ଆଉ ଅପେରା ମିସେସ୍ ଇଣ୍ଡିଆ ଟାଇଟଲ୍ ଆପଣ 2019ର ଜିତିଛନ୍ତି?
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଯେ ଆଜି ଆପଣମାନେ ଆସିଛନ୍ତି ଏଇଟା କଭର କରିବା ପାଇଁ। ବହୁତ ଖୁସି ଲାଗୁଛି ମୋତେ ଯେ ମୁଁ ଅପେରା ମିସେସ୍ ଇଣ୍ଡିଆ 2019 ଜିତିଛି। ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଯେଉଁ ଦିନଠୁ ଆମର ଅଡ଼ିସନ୍ ହେଇଥିଲା, ତାପରଠୁ ରିଗରସ୍ ଏକ୍ସରସାଇଜେସ୍, ୱାକ୍, ଡାଏଟ୍, ତା ସହିତ ସବୁ ପ୍ରକାର ପ୍ରାକ୍ଟିସ୍, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ କ'ଣ ହେବ, ଇଣ୍ଟ୍ରୋଡକ୍ସନ୍ କ'ଣ ହେବ, ସବୁ ପ୍ରକାର ପ୍ରାକ୍ଟିସ୍ ଆମେ କରିଥିଲୁ। ଆଉ 3 ଦିନ ଲାଗିକି ଆମର ଗ୍ରାଣ୍ଡ ଫିନାଲେ ହେଇଥିଲା। ଗ୍ରାଣ୍ଡ ଫିନାଲେରେ ଟ୍ୟାଲେଣ୍ଟ ରାଉଣ୍ଡ ମଧ୍ୟ ଥିଲା। ସେଥିରେ ଆମକୁ ସମସ୍ତଙ୍କଠୁ ଭଲ କରିବାର ଥିଲା, ରାଦର ମୋତେ ସମସ୍ତଙ୍କଠୁ ବେଶୀ ଭଲ କରିବାର ଥିଲା। ତା ସହିତ ଯେତେ ପ୍ରକାର ଚ୍ୟାଲେଞ୍ଜେସ୍ ଦିଆଯାଉଛି ବା ଟାସ୍କ ଦିଆଯାଉଛି, ତାକୁ ବି କରିବାର ଥିଲା। ଆଣ୍ଡ ଥ୍ୟାଙ୍କଫୁଲି ମୁଁ କରିପାରିଲି, ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏକ୍ସାଇଟିଂ ଥିଲା ଜର୍ଣ୍ଣିଟା ବହୁତ।
ଓଡ଼ିଶାରେ ଦେଖିବାକୁ ମିଳୁଛି ଅନେକ ଝିଅ ବର୍ତ୍ତମାନ ବ୍ୟୁଟି ପେଜେଣ୍ଟରେ ଭାଗ ନେଉଛନ୍ତି ଏବଂ ଜିତୁଛନ୍ତି ବି। ତ ଆଗକୁ ଆପଣଙ୍କର କ'ଣ ପ୍ରୋଜେକ୍ଟସ୍ ରହିବ?
ମ୍ୟାଡ଼ାମ୍, ବେସିକାଲି ମୁଁ ଗୋଟେ କଥା କହିବାକୁ ଚାହିଁବି। ପ୍ରଥମେ ତ ମୁଁ ବିଗତ 12-13 ବର୍ଷ ହେଲା ଆଙ୍କରିଂ କରୁଛି। 2005ରେ ମୁଁ ଗୋଟେ ଜିତିଥିଲି କମ୍ପିଟିସନ୍, ଯାହାର ନାଁ ଥିଲା Hot Shot Man Hunt and Mega Model। ତାପରଠୁ ମୁଁ କେବେ ପଛକୁ ଆଉ ଯାଇନି। ମୁଁ ସେବେଠୁ ଆଙ୍କରିଂ ହିଁ କରିଛି, ସେଇଟା ମୋର ଫର୍ଷ୍ଟ ଲଭ୍। ଏବେ ମୋତେ ଲାଗୁଛି ଏଇ ଟାଇଟଲଟା ଜିତିଲା ପରେ ମୋର ଟିକେ ସ୍କୋପ୍ ୱାଇଡେନ୍ ହେଇଯିବ, ମୋତେ ଆଉ ଟିକେ ବେଶୀ ଭଲ ଅପରଚ୍ୟୁନିଟିଜ୍ ମିଳିବ, ସ୍କୋପ୍ ବେଶୀ ମିଳିବ।
ସହିତ ଥିଲେ ଶତାବ୍ଦୀ, ଯିଏକି ବର୍ତ୍ତମାନ ଦିଲ୍ଲୀରୁ ଅପେରା ମିସେସ୍ ଇଣ୍ଡିଆ 2019ର ଟାଇଟଲ୍ ୱିନ୍ କରିଛନ୍ତି ଏବଂ ଆଗକୁ ଅନେକ ସ୍ୱପ୍ନ ରଖିଛନ୍ତି, ଅନେକ ଆଶା ରଖିଛନ୍ତି ଏବଂ ନିଜକୁ କିଭଳି ଭାବେ ସେଠାରେ ରେପ୍ରେଜେଣ୍ଟ କରିପାରିବେ, ଓଡ଼ିଶାକୁ କୁହନ୍ତୁ କିମ୍ବା ଇଣ୍ଡିଆକୁ କୁହନ୍ତୁ, ୱାର୍ଲଡ ଲେଭେଲରେ ରେପ୍ରେଜେଣ୍ଟ କରିପାରିବେ, ତାକୁ ନେଇ ସେ ଆଶା ରଖିଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମଦେନୀ, ନ୍ୟୁଜ୍ 7।